ବାସୁଦେବପୁର ପୋଲିସର ସଫଳତା। ସାମ୍ବାଦିକ ସମ୍ମିଳନୀରେ ସବିଶେଷ ତଥ୍ୟ ପ୍ରଦାନ କଲେ ଏସଡିପିଓ। ବାସୁଦେବପୁର ବ୍ଲକର ବିଭିନ୍ନ ସ୍ଥାନରେ ତାର ଚୋରି ଅଭିଯୋଗର ତଦନ୍ତ କରି ପୋଲିସ ପକ୍ଷରୁ ବିଭିନ୍ନ ସ୍ଥାନରେ ଚଢ଼ାଉ ସହ ତାର ପିକଅପ୍ ଗାଡ଼ି ଜବତ ହୋଇଛି। ବାସୁଦେବପୁର ପୋଲିସ ପକ୍ଷରୁ ଅନୁଷ୍ଠିତ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି ଏସଡିପିଓ ବିଚିତ୍ରାନନ୍ଦ ସେଠୀ। ସାମ୍ବାଦିକ ସମ୍ମିଳନୀରେ ଏସଡିପିଓ ଶ୍ରୀ ସେଠୀଙ୍କ ସହ ବାସୁଦେବପୁର ଥାନାଧିକାରୀ ନିରୋଜ କୁମାର ସାମଲ ଉପସ୍ଥିତ ଥିଲେ।
2 ବର୍ଷ ହେଇଯିବ ଆମ ଏରିଆରେ, ଆମର ବାସୁଦେବପୁର ସବ୍ ଡିଭିଜନ ଯଥା ନାଇକାଣ୍ଡି ଥାନା, ଚୂଡ଼ାମଣି ଥାନା, କସିଆ ବେରାନୀ ଥାନା, ବାସୁଦେବପୁର ଥାନା ଏରିଆରେ ବହୁତ ବିଦ୍ୟୁତ ତାର ଚୋରି ହେଉଥିଲା। ଆ ଦେହରେ ଗୋଟେ ଗ୍ୟାଙ୍ଗ ସମ୍ପୃକ୍ତ ଥିଲେ। ଆମେ ମଧ୍ୟ ଏହି ସଂକ୍ରାନ୍ତରେ ଇଣ୍ଟେଲିଜେନ୍ସ କଲେକ୍ସନ କରୁଥିଲୁ, ମଧ୍ୟ ଆହୁରି ଖବର ଦେଇଥିଲୁ ଯେ ଏରି ପାଖାପାଖି ଏରିଆ ମନ୍ଦାରୀ, ରାଧାନାଥପୁର, ବାସୁଦେବପୁର ଏରିଆରେ ବହୁତ ପିଲା ଆ ଦେହରେ ସମ୍ପୃକ୍ତ ଅଛନ୍ତି। ସେ ଅନୁସାରେ ଆମର ଗତକାଲି ରେଡ୍ ହେଇଥିଲା। ରେଡ୍ ହେଲା ପରେ ଆମେ ଚାରି ଜଣଙ୍କୁ ତା ଦେହରେ ଗିରଫ କରୁଛୁ। ତା ଦେହରେ ଦୁଇ ଜଣ ମୁଖ୍ୟ ଅପରାଧୀ ଅଛନ୍ତି, ଯୋଉଟା ଶଙ୍କରୁ ଗୌତମ ମଲ୍ଲିକ ଆଉ ଗୋଟେ ଅନିଲ ମଲ୍ଲିକ। ଅନିଲ ମଲ୍ଲିକ ଯିଏକି ତାଙ୍କର ଗୋଟେ ଅଟୋ ଅଛି, ସେଇ ଅଟୋରେ ସେ ଚୋରି କରିବାକୁ ଯାଆନ୍ତି ଏବଂ ତା ଦେହରେ ମଧ୍ୟ ତାର ମାନେ ଯୋଉ ଚୋରି କଲା ପରେ ଆଣିକି ଅନ୍ୟ ଜାଗାରେ ବିକିବା କରନ୍ତି। ଆହୁରି ମଧ୍ୟ ଜଣାପଡ଼ିଲା ଯେ ଏମାନେ ତାର ନେଇ ଦୁଇ ଜଣଙ୍କୁ ଦଉଛନ୍ତି। ଗୋଟେ କାଜମ ଖାଁ ଅଛି, ତାର ମନ୍ଦାରୀ ଛକରେ ଗୋଟେ କବାଡ଼ି ଦୋକାନ ଅଛି, ତାକୁ ମଧ୍ୟ ଇଲେକ୍ଟ୍ରିକାଲ ୱେୟାର ଦଉଛନ୍ତି। ଆହୁରି ମଧ୍ୟ ଜଣେ ଅଛନ୍ତି ଶେଖ ଅବଦୁଲ ରେହମାନ, ଯାହାର ହଳଦୀ ତାଙ୍କ ଘର ଭଦ୍ରକ, ସେ ମଧ୍ୟ ଏଇ ଯୋଉ ଆମର ଯୋଉ ତାର ଗୁଡ଼ାକୁ ରିସିଭ୍ କରୁଛନ୍ତି। ସେଇ ସଂକ୍ରାନ୍ତରେ ରେଡ୍ କରାଯାଇ ଆମେ ଚାରି ଜଣଙ୍କୁ କାଲି ଗିରଫ କରୁଛୁ। ସେମାନଙ୍କଠୁ ପ୍ରାୟ 2 କ୍ୱିଣ୍ଟାଲ 57 କେଜି ତାର ଜବତ କରାହେଇଛି। ଆହୁରି ମଧ୍ୟ ଗୋଟେ ଅଟୋ ଜବତ କରାହେଇଛି। ଆହୁରି ମଧ୍ୟ ଗୋଟେ ପିକଅପ୍ ଭ୍ୟାନ୍ ମଧ୍ୟ ଜବତ କରାହେଇଛି। ଆଉ ଆଧରେ ଆହୁରି ମଧ୍ୟ 10 ଜଣ ସମ୍ପୃକ୍ତ ଅଛନ୍ତି, ସେମାନେ ଫେରାର ଅଛନ୍ତି। ଆମେ ରେଡ୍ କରୁଛୁ, ସେମାନଙ୍କୁ ଧରିବୁ। ଏମାନେ ପାଖାପାଖି ଆମର 10ଟା କେସ୍ରେ ଏବେ ଇନଭଲ୍ଭ ଅଛି ଜଣାପଡ଼ିଲାଣି। ଆହୁରି ଆମର ଇନକ୍ୱାରି ଚାଲିଛି। ଆହୁରି ମଧ୍ୟ ଅଲଗା କେସ୍ରେ ଏମାନେ ସମ୍ପୃକ୍ତି ମିଳୁଛି। ସେମାନଙ୍କୁ ଆମେ ଅଲଗା ଯେଉଁମାନେ ଅପରାଧୀମାନେ ଅଛନ୍ତି, ଯେଉଁମାନେ ଫେରାର ଅଛନ୍ତି, ତାକୁ ଆମେ ତୁରନ୍ତ ଗିରଫ କରିବୁ।
Bureau report, RCN Odia.